ଚିନ୍ତା ବଢ଼ାଉଛି ବଜ୍ରପାତରେ ଅକାଳ ମୃତ୍ୟୁ। ପ୍ରତିବର୍ଷ ନେଉଛି ଶତାଧିକ ଜୀବନ। କବଚ ହୋଇପାରିବ ତାଳଗଛ। 2023ରେ 19 ଲକ୍ଷ ତାଳଗଛ ଲଗାଇବାକୁ ନବୀନ ସରକାର ନେଇଥିଲେ ନିଷ୍ପତ୍ତି। ଏଥର ଆହୁରି ଅଧିକ ତାଳଗଛ ଲଗାଇବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ସେପଟେ ଆଉ 4 ଦିନ କାଳବୈଶାଖୀ। କାଲି ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ନବୀନଙ୍କ ଅଧ୍ୟକ୍ଷତାରେ ବିଜେଡି ରାଜନୈତିକ ବ୍ୟାପାର କମିଟିର ବୈଠକ। ଅପରେସନ ସିନ୍ଦୁରର ସଫଳତାକୁ ପ୍ରଶଂସା। ଭାରତୀୟ ସେନାର ପରାକ୍ରମ ଦେଶକୁ କରିଛି ଗୌରବାନ୍ୱିତ। ନବୀନଙ୍କ ନେତୃତ୍ୱରେ ଶିଳ୍ପାୟନରେ ଘଟିଛି ଦ୍ରୁତ ଅଭିବୃଦ୍ଧି। ନବୀନଙ୍କ ଦୂରଦୃଷ୍ଟିକୁ ମୋହର ମାରିଛି ଆଇସିଆର୍ଏ ରିପୋର୍ଟ। ଉତ୍ପାଦନ ଭିତ୍ତିକ ଶିଳ୍ପରେ ସାରା ଦେଶରେ ଏକ ନମ୍ବର। ସଂସ୍କୃତି ଓ ଭାବାବେଗ ଉପରେ କୁଠାରଘାତ। ପୁଣି ଇସ୍କନର ମନମାନି, ତାଗିଦକୁ କରୁନି ଖାତିର। କାଲି ଲଣ୍ଡନର ଚେମ୍ସଫୋର୍ଡରେ କରିବ ଅଦିନିଆ ରଥଯାତ୍ରା। ସେବାୟତ ମହଲରେ ତୀବ୍ର ପ୍ରତିକ୍ରିୟା। ବନ୍ଦ ପାଇଁ ସ୍ୱତନ୍ତ୍ର ଆଇନ ଆଣିବାକୁ ଦାବି। କଡ଼ା ପଦକ୍ଷେପ ନେବାକୁ ଗଜପତିଙ୍କ ପ୍ରସ୍ତାବ। ଜିଲ୍ଲାପାଳ କହିଲେ, ଆଲୋଚନା କରାଯାଇ ନିଆଯିବ ପଦକ୍ଷେପ। ପୁଣି ଡରାଇଲାଣି କୋଭିଡ। ଭୟାବହ ରୂପ ନେଇ ଏସିଆରେ ଏଣ୍ଟ୍ରି। ସିଙ୍ଗାପୁର, ଥାଇଲାଣ୍ଡ ଓ ହଂକଂରେ ବଢ଼ିଲାଣି ବିପଦ। ଦ୍ରୁତ ଗତିରେ ବଢ଼ୁଛି ସଂକ୍ରମଣ। ସିଧା ବିମାନ ସଂଯୋଗ ଥିବାରୁ ଭାରତକୁ ଆସିପାରେ ବିପଦ। ସବୁ ରାଜ୍ୟକୁ ଆଲର୍ଟ ନିର୍ଦ୍ଦେଶ। WHO ସହ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗର ଆଲୋଚନା। ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରାଯାଉଛି ଟେଷ୍ଟିଂ। ଲବଙ୍କ ବିବାଦୀୟ ଲଭ୍ ଷ୍ଟୋରି। ପ୍ରେମିକାଙ୍କ ଆତ୍ମହତ୍ୟା ପରେ ଫସି ଯାଇଛନ୍ତି ୟୁଟ୍ୟୁବର ଲବ ହାଁସଦା। ବାଙ୍ଗାଲୁରୁରେ ଥାନାରେ ଅଭିଯୋଗ କରିଛନ୍ତି ପ୍ରେମିକାଙ୍କ ଭାଇ। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ସୁସାଇଡ୍ କରିଥିବା ଅଭିଯୋଗ। ଲବଙ୍କୁ ଖୋଜୁଛି ପୋଲିସ। ପୂର୍ବରୁ ବିବାହ କରି ମଧ୍ୟ ସୋଲେମିଙ୍କୁ କରୁଥିଲେ ଡେଟିଂ। ଭଉଣୀ କହିଲେ, ତଦନ୍ତ କହିବ ସତ। ଅନୁଗୁଳ କଣିହାଁ ଯୁବତୀଙ୍କୁ ଦୁଷ୍କର୍ମ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ବିଶୁ ଗୋଛାୟତ ମହାରାଷ୍ଟ୍ର ରାୟଗଡ଼ରୁ ଗିରଫ। 1200 ସିସିଟିଭି ଯାଞ୍ଚ ଓ ପାରିପାର୍ଶ୍ୱିକ ସ୍ଥିତି ଯାଞ୍ଚ କରି କାବୁ କଲା ସ୍ୱତନ୍ତ୍ର ଟିମ୍। ଫେରାରରେ ସହଯୋଗ କରି ବନ୍ଧା ହେଲେ ବାପା, ଜେଜେ ଓ ମାମୁଁ। ଏପ୍ରିଲ 26ରେ ଘଟିଥିଲା ଘଟଣା। ପହଲଗାଁव ଆକ୍ରମଣ ଅପରେସନ ସିନ୍ଦୁର ନେଇ ଭାରତର ସମର୍ଥନ ଯୋଗାଡ଼। କେନ୍ଦ୍ର ସରକାର ଗଠନ କଲେ 7 ଜଣିଆ ସର୍ବଦଳୀୟ କମିଟି। ପ୍ରତ୍ୟେକ ସଦସ୍ୟଙ୍କ ନେତୃତ୍ୱରେ ଗୋଟିଏ ଲେଖାଏଁ ପ୍ରତିନିଧି ଦଳ ବିଦେଶ ଯାଇ ରଖିବେ ଭାରତର ପକ୍ଷ। ଏବଂ କାଲି ସରୁଛି ଭାରତ ପାକ୍ ଅସ୍ତ୍ରବିରତି ଅବଧି। କ'ଣ ହେବ ପରବର୍ତ୍ତୀ ସ୍ଥିତି, ସେ ନେଇ ଜାରି ରହିଛି ସସ୍ପେନ୍ସ। ଉଭୟ ଦେଶର ପରବର୍ତ୍ତୀ ପଦକ୍ଷେପ ଉପରେ ନଜର। ସେପଟେ ପାକ୍ ପିଏମ୍ ମାନିଲେ, ଆକ୍ରମଣରେ ଧ୍ୱଂସ ପାଇଛି ନୁର ଖାନ ଏୟାରବେସ୍।